ପୁରୀରେ ହବାକୁ ଯାଉଛି ବହୁତ ବଡ ଅଘଟଣ। ହଁ ଆଜ୍ଞା, ଯେବେଠାରୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲିବା ପାଇଁ, ସେବେଠାରୁ ପୁରୀରେ ଗୋଟିଏ ପରେ ଗୋଟିଏ ଅଘଟଣ ହେବାରେ ଲାଗିଛି। ସେ ଗୁଣ୍ଡିଚା ରଥଯାତ୍ରାରେ ବଳଭଦ୍ରଙ୍କ ପଡ଼ିଯିବା ଘଟଣା ହେଉ କି ସେବାୟତଙ୍କ ଆହତ ଘଟଣା ହେଉ, ପ୍ରଶାସନ ରତ୍ନ ଭଣ୍ଡାର ଖୋଲି ସାରିଛି ସତ, କିନ୍ତୁ ତା ଭିତରେ ଥିବା ସିନ୍ଦୁକ ଆଉ ଆଲମାରିକୁ ଖୋଲି ପାରିନାହିଁ। ଶୁଣିବାକୁ ମିଳୁଛି କାଳେ ଜଗନ୍ନାଥଙ୍କ ସୁନାବେଶ ସରିବା ପରେ ରତ୍ନ ଭଣ୍ଡାର ଆଉ ଥରେ ଖୋଲା ହେବ, ଆଉ ତା ଭିତରେ ଥିବା ଆଲମାରି ଆଉ ସିନ୍ଦୁକକୁ ଭଙ୍ଗା ହୋଇ ତା ଭିତରେ କ'ଣ ଅଛି ବୋଲି ସବୁ ଦେଖାହବ। ପ୍ରଶାସନର ଏହିଭଳି ନିଷ୍ପତ୍ତିକୁ ଦେଖି ଏବେ ଲୋକେ କହୁଛନ୍ତି, ଯଦି ଜଗନ୍ନାଥଙ୍କ ସିନ୍ଦୁକ ଭଙ୍ଗା ହେବ ତେବେ ପୁରୀରେ ଅଘଟଣ ଘଟିବା ନିଶ୍ଚିତ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆରଜେ ନ୍ୟୁଜ୍।